ସର୍ବପ୍ରଥମେ ମୁଁ ଆମର ସୀତାରାମ ସାର୍, ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେମୁ ଯେ କି ଏଭଳି ଚ୍ୟାନେଲ୍ ଗୋଟେ ଖୋଲିଲେ। ଆଉ ପ୍ରଭୁଙ୍କର ମହିମା ବହୁତ, ଯେ କି ନିଜେ ଅଙ୍ଗେ ଲିଭା କଥା କହୁଛି, ମ୍ୟାରେଜ୍ ଯେବେ କରିନଥିଲି, ପ୍ରଭୁଙ୍କ କତିକି ଆସିବି ବୋଲି ପ୍ରାୟ 3 ଥର ପଇସା ରଖିକି ଥୋଇଲି, ଆସିପାରିନି। ଏଠି ପଇସାର କିଛି କାମ କରେନି ଆଜ୍ଞା।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ଚିତ୍ରସେନ ମାଝୀ, ଭଦ୍ରକ ଭଣ୍ଡାରୀ ପୋଖରୀ, ମଞ୍ଜୁଳା ଥଇଳା।
ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା, ପ୍ରତ୍ୟେକ ବର୍ଷ ଏଇ ମାନେ ଦ୍ୱିତୀୟା ବାସିତିଆ ଆସିବା ହୁଏ। 20 ତାରିଖ ଆସିବୁ ବୋଲି ଭାବିଥିଲୁ ମନରେ, ସେ ତ ଭାବର ଠାକୁର, ଯେ କି 20 ତାରିଖ ତାଙ୍କର ଆଜ୍ଞା ନାହିଁ ଆସିବାରେ, ତେଣୁ 2 ଦିନ ଅତିବାହିତ ହେଇଗଲା। ଯାହା ହଉ ଆଜି ଆଣିକି ପହଞ୍ଚେଇଛନ୍ତି, ବଡ଼ ସୌଭାଗ୍ୟର କଥା। ତାଙ୍କ ବିଷୟରେ କହିବା ପାଇଁ ଆମର ତ ସଂକୀର୍ଣ୍ଣ, ଯେ କି ତାଙ୍କ ବିଷୟରେ ଆମର କହିଲା ଭଳି ଔକାତ ନାହିଁ। ସର୍ବପ୍ରଥମେ ମୁଁ ଆମର ସୀତାରାମ ସାର୍, ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେମୁ ଯେ କି ଏଭଳି ଚ୍ୟାନେଲ୍ ଗୋଟେ ଖୋଲିଲେ। ଆଉ ପ୍ରଭୁଙ୍କର ମହିମା ବହୁତ, ଯେ କି ନିଜେ ଅଙ୍ଗେ ଲିଭା କଥା କହୁଛି, ମ୍ୟାରେଜ୍ ଯେବେ କରିନଥିଲି, ପ୍ରଭୁଙ୍କ କତିକି ଆସିବି ବୋଲି ପ୍ରାୟ 3 ଥର ପଇସା ରଖିକି ଥୋଇଲି, ଆସିପାରିନି। ଏଠି ପଇସାର କିଛି କାମ କରେନି ଆଜ୍ଞା। ଯେଉଁ ବର୍ଷ ମାନେ ମୋର ଯନ୍ତ୍ରଣା ହେଲା, ମୁଁ ଆଉ ଆସିପାରିବିନି ବୋଲି ଭାବିଥିଲି। ରାତି 2ଟା ବେଳେ ଉଠିଲି ଆସିବା ପାଇଁ, ଗାଧୁଆ ଗାଧି କରିବା ପାଇଁ, ପ୍ରବଳ ଜ୍ୱର। ସେଇଠୁ ମୋ ମନେ ମନେ ଟିକେ ଠାକୁରଙ୍କୁ ମାନେ ଯେଉଁ କୁହନ୍ତି ରଥରେ ଶୋଧଣା ଖାଇବା ଠାକୁର, ଶୋଧିବା ଆରମ୍ଭ କଲି। ଶୋଧୁ ଶୋଧୁ ତା ଭିତରେ କେତେବେଳେ ନିଦ ହେଇଯାଇଛି ମୁଁ ବି କହିପାରିବିନି। ତାପରେ ଉଠିଲି, ଉଠିଲା ପରେ ମାଆଙ୍କୁ ଡାକିଲି, ମୁଁ ମା ଟିକେ ପ୍ରଭୁଙ୍କ କତିକି ଯିବି। କହିଲେ ନା, ଏତେ ବର୍ଷ ଜ୍ୱର ଯାଇପାରିବି। ମୁଁ ନା ଯିବି, ନିଶ୍ଚିନ୍ତ ଯିବି। ଏହା କହିକି ଆସିଲି। ଝାଡ଼ା ଆସିଲା ବେଳକୁ ବ୍ଲଡ଼ ବେଲେ ଖଣ୍ଡ ବ୍ଲଡ଼, ଖାଲି ବ୍ଲଡ଼ ପଡ଼ିଲା। ତାପରେ ମେଡ଼ିସିନ ନେଇକି ଆସିଲି। ଯେଉଁ ଭଳିଆ ଆଜ୍ଞା ମେଡ଼ିସିନ ନେଇକି ଆସିଲି, ସେଇଭଳିଆ ମେଡ଼ିସିନ ମୋର ବ୍ୟାଗରେ ଅଛି, ସେଇଭଳିଆ ବୁଲିଗଲି। ସେଇ ବର୍ଷଠାରୁ କଣ୍ଟିନ୍ୟୁ ଆସିବା ହେଉଛି। ଯେ କରୋନା 2 ବର୍ଷରେ ଆସିବା ହେଇନଥିଲା। ଆଉ ତାପରେ ଆମର 3 ଝିଅ, ଯେ କି ମନ ଭାରି ଦୁଃଖ ହେଲା। ଦୁଃଖ ହେଲା ପରେ ପ୍ରଭୁଙ୍କ ପାଖକୁ ଆସିଲୁ। ଦିନେ ପ୍ରଭୁଙ୍କୁ ଦୁଃଖ ଜଣେଇଲୁ ଏବଂ କଳ୍ପବଟରେ ଡୋରି ବାନ୍ଧିଲୁ। ଯାହା ହଉ ଆମର ମନସ୍କାମନା ପୂର୍ଣ୍ଣ କରିଛନ୍ତି ପ୍ରଭୁ। ତାପରେ ଆସିକି ପୁଅର ମାନସିକ ଥିଲା, ଆର ବର୍ଷ ଆସିକି ମାନସିକ ସବୁ ପୂରଣ କରିକି ଯାଇଛୁ। ଏତିକି ମୋର ଅନୁଭୂତି କହିବି, ଆଉ କ'ଣ ତାଙ୍କ ବିଷୟରେ ଆଉ କହିବା ଆମେ। ଜୀବନରେ ବହୁତ ବଡ଼ ବିପଦ ଆସିଛି, ବିପଦକୁ ବି ସେ ପାର କରିଛନ୍ତି। ଯେ କି କ'ଣ ଆଉ କହିବି, ଆଉ କହିବାର କିଛି ଆଉ ନାହିଁ।
ଯାହା ହଉ ଆପଣଙ୍କର ନିଶ୍ଚିତ ଭାବେ ଅନୁଭବ ରହିଛି ମହାପ୍ରଭୁଙ୍କ ପାଇଁ, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ମହାପାତ୍ର। ମୁଁ ଭୁବନେଶ୍ୱରରୁ, ଆମେ ସାଙ୍ଗର ମୋର ଆସିଛୁ, ଆଉ ୟୁନିଟ୍ 6 ଅଞ୍ଚଳରୁ। ମୁଁ ସବୁ ମାସରେ ପ୍ରଭୁଙ୍କ ପାଖକୁ ଆସେ। ମୋତେ ଖୁସି ଲାଗେ, ଆନନ୍ଦ ଲାଗେ ଯେ ଏଠିକି ଆସିବା ପାଇଁ ଯେମିତି ହେଲେ ମୁଁ ପ୍ରତି ମାସକୁ ଥରେ ଚେଷ୍ଟା କରେ ପ୍ରଭୁଙ୍କୁ ଆସିକି ଦର୍ଶନ କରିବି। ତ ଇଏ ପ୍ରକ୍ରିୟା 4-5 ବର୍ଷ ହେଲାଣି ଚାଲିଛି, ଆଗକୁ ମଧ୍ୟ ଜାରି ରହିବ। ଆଉ ଅତି ଆନନ୍ଦ ଲାଗେ ଏଠିକି ଆସିଲେ, ପ୍ରଭୁଙ୍କର ପାଖକୁ ଆସିଲେ ଯେଉଁ ଖୁସି ଅନୁଭୂତି ଆନନ୍ଦ ଆସେ, ଥରେ ନ ଆସିଲେ ଆଉ ସେବେଳେ ବ୍ୟସ୍ତ ଲାଗେ ସବୁବେଳେ।
5-6 ବର୍ଷ ହେଲାଣି ଆପଣଙ୍କର ପ୍ରକ୍ରିୟା କହିଲେ ଆରମ୍ଭ କଲେଣି। ଏ ପ୍ରକ୍ରିୟା ଆରମ୍ଭ କରିବାର କାରଣ କ'ଣ?
କାରଣ ଆଗରୁ ଯେତେବେଳେ ଛୋଟ ଥିଲୁ, ପ୍ରଭୁଙ୍କ ମୁଁ ଲକ୍ଷ୍ୟ କଲି ଯେତେବେଳେ ବିଦେଶରୁ ଲୋକ ଆସିକି ପ୍ରଭୁଙ୍କ ଶରଣାପନ୍ନ ହେଉଛନ୍ତି, ତ ଆମେ ଓଡ଼ିଆ ଜନତା, ଓଡ଼ିଆ ଆମେ, ଭଗବାନ ଜଗନ୍ନାଥ ଆମର ଠାକୁର, ତ ଆମେ କାହିଁକି ପ୍ରଭୁଙ୍କ ପାଖକୁ ଦର୍ଶନ କରିବାନି, ପ୍ରଭୁଙ୍କର କାହିଁକି ଭକ୍ତ ହେବାନି? ତ ସେଇ ଲକ୍ଷ୍ୟକୁ ଦେଖିକି ମୁଁ ଅନ୍ୟ ଦେଶରୁ ଲୋକ ଆସିକି ପ୍ରଭୁଙ୍କର ଭକ୍ତ ହେଇପାରୁଛନ୍ତି, ତ ଆମେ କାହିଁ ନ ହେବା? ଆପଣ ଯେତିକି ପ୍ରଭୁଙ୍କୁ ଭଲ ପାଇବେ, ପ୍ରଭୁ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଇବେ। ପ୍ରଭୁଙ୍କୁ ଯଦି ଆମେ ସବୁବେଳେ ପ୍ରଭୁଙ୍କୁ ଡାକିବା, ପ୍ରଭୁ କହୁଛନ୍ତି ମୁଁ ଆପଣଙ୍କ ପାଖରେ ହିଁ ଅଛି, ତୁମେ ଆଗକୁ ଚାଲ, ମୁଁ ତୁମ ପାଖରେ ଅଛି। ସେଇଟା ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇପାରେ। ଏଇଟା ଆମେ କେହି କାହାକୁ ତ କହିପାରିବେନି, କିନ୍ତୁ ସେ ନିଶ୍ଚିତ ଭାବରେ ପ୍ରଭୁ ଅଛନ୍ତି, ତିଳେ ମାତ୍ର ସନ୍ଦେହ ନାହିଁ।
ଜୀବନର ଅନୁଭୂତି ଗୋଟେ କହିଲେ ପ୍ରଭୁଙ୍କୁ ନେଇ।
ଜୀବନର ଅନୁଭୂତି, ଆମେ ଏଇ କରୋନା ସମୟ 2020 ମସିହାରେ ଆମର ସାଙ୍ଗର ମୋର କହିଲୁ ନାଇଁ ପ୍ରଭୁଙ୍କୁ ଦର୍ଶନ କରିବା। ସେ କରୋନା ଯାହା ହଉ ପଛେ କିନ୍ତୁ ଆମେ ମନ୍ଦିର ଭିତରକୁ ଯିବାନି, କିନ୍ତୁ ମନ୍ଦିର ବାହାରେ ଆସିକି ଦର୍ଶନ କରିବା। ଯେତେ ପୋଲିସ ଥାନ୍ତୁ ଯାହା ହେବ ଦେଖାଯିବ। ଆମେ ପ୍ରଭୁଙ୍କୁ ଡାକିକି ଆସିଲୁ। ବହୁ ବାଟ ସାରା ବହୁତ ଆପଣଙ୍କର ଅବଷ୍ଟାକଲ ଥିଲା, ପୋଲିସ ଥିଲେ, କିନ୍ତୁ ଆମେ ଯେତେବେଳେ ଆସୁ ମୋତେ ଲାଗେ ଯେ ପୋଲିସ ମାନେ ଆମକୁ ବୋଧେ କିଛି କହୁନାହାନ୍ତି, ବୋଧେ କେଉଁଠି କାଳେ ବାଡ଼େଇବେ କି ରଖିଦେବେ, ସେମିତି କିଛି ଅବଷ୍ଟାକଲ ହୁଏନି। ଆମେ ଆସିକି ଏଇ ବଡ଼ ଦାଣ୍ଡକୁ ଆସୁ, ଏଇଠି ଦର୍ଶନ କରି ମୁଣ୍ଡିଆ ମାରିକି ମୁଁ ଯାଏ। ପ୍ରତି ମାସରେ ଆସେ। କରୋନା ସମୟରେ ମଧ୍ୟ ପ୍ରଭୁଙ୍କର ମୁଁ ଗୋଟେ ଛୋଟିଆ ଭକ୍ତଟିଏ, ପ୍ରଭୁ ମୋତେ ଯେମିତି ହେଲେ ଏଇଠିକି ଟାଣି ନେଇ ଆସନ୍ତି, କୌଣସି ବାଧା ବିଘ୍ନ ଆସେ ନାହିଁ।
ଭକ୍ତଙ୍କର ସଂଖ୍ୟା କ'ଣ ଛୋଟ ବଡ଼ ଥାଏ ନା ସମାନ?
ସମସ୍ତେ ସମାନ, ଭକ୍ତ ସମସ୍ତେ ସମାନ, ପ୍ରଭୁଙ୍କ ଆଗରେ ସମସ୍ତେ ସମାନ।
ଯାହା ହଉ, ଆପଣଙ୍କର ଅନୁଭୂତି ନିଶ୍ଚିତ କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।